ଆପଣଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଠିକ୍ ଅଛି ପିଲାମାନେ, ଏଇଟା ଆଜି ତୁମ ପାଇଁ ଶେଷ କ୍ଲାସ୍ ଅଟେ। ଠିକ୍ ଅଛି, ତ ଚାଲ ସୁନାମାନେ, ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଜୟ ଜଗନ୍ନାଥ। ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି ଦେଖ। ଆସିଛି, ନିମ୍ନ ସଂଖ୍ୟା ମଧ୍ୟରୁ କେଉଁଟି 1.01 ସହ ତୁଲ୍ୟ ଅଟେ? ଦଶମିକକୁ ତୁମକୁ ଶତକଡ଼ାରେ ପ୍ରକାଶ କରିବାକୁ ପଡ଼ିବ। ଠିକ୍ ଅଛି, ଯେଉଁ ଚାରିଟି ଅପସନ୍ ଅଛି, ପ୍ରତ୍ୟେକ ଅପସନ୍ରେ ଶତକଡ଼ା ଦେଇଛି। ତ 1.01 ଦେଇଛି ନା, ଦେଇଛି ଏଇଟା, ୟାକୁ ଶତକଡ଼ାରେ ପ୍ରକାଶ କର। କ'ଣ କରିବ? ଗୁଣନ 100 କରିଦିଅ। 100ରେ କେତେଟି ଶୂନ ଅଛି? ନାଇଁ, ଦୁଇଟି ଶୂନ ଅଛି। ତ ଦଶମିକ ବିନ୍ଦୁ ଦୁଇଟି ଘରକୁ ଡେଗେଇ ଦିଅ। ହେଲା, 1 0 1 ଶତକଡ଼ା, ଅର୍ଥାତ୍ 101 ଶତକଡ଼ା, ଯେଉଁଟାକି ଦେଖ ପିଲାମାନେ ପ୍ରଥମ ଅପସନ୍ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ ଆସିଛି। ପ୍ରଶ୍ନ ଆସିଛି, 1000 ଟଙ୍କାରେ ଶତକଡ଼ା ବାର୍ଷିକ 20 ହାରରେ 20 ହାର ସୁଧରେ 3 ବର୍ଷର ସରଳ ସୁଧ କେତେ? ସୁଧର ସୂତ୍ର ହେଲା କ'ଣ ପିଲାମାନେ? PTR divided 100। ଅର୍ଥାତ୍ ପିରେ ପ୍ରିନ୍ସିପାଲ୍ ଯେଉଁଟାକି ମୂଳଧନ, ମୂଳଧନ 1000 ଅଟେ, ଟିରେ ଟାଇମ୍ ଯେଉଁଟାକି ସମୟ, ଆର୍ରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେଉଁଟାକି ହାର, ବିଭକ୍ତକ 100। ହେଲା, ତ ପିଲାମାନେ 1000, ସରି, ଏଇଠି କରିଦିଅ। ହେଲା, 1000 ଗୁଣନ ହାର କେତେ? ନାଇଁ 20 ଗୁଣନ 20, ସମୟ କେତେ? ନାଇଁ ସମୟ 3 ଗୁଣନ 3 କରିଦିଅ, ବିଭକ୍ତକ 100। ହେଲା, ଲବର ଦୁଇଟି ଶୂନ, ଲବର ଦୁଇଟି ଶୂନ, ହରର ଦୁଇଟି ଶୂନ କାଟିଦିଅ। 10 ଗୁଣନ 20 ଗୁଣନ 3 କରିଦିଅ। ହେଲା, 10 ଗୁଣନ 20 କଲେ କେତେ ହେବ ପିଲାମାନେ? ନାଇଁ 200 ଗୁଣନ 3 କଲେ କେତେ ହେବ ପିଲାମାନେ? 200 ଗୁଣନ 3 କଲେ 2 3 6 ହେଲା, ଦୁଇଟି ଶୂନ ଅଛି ବସେଇ ଦିଅ, 600। ସୁଧ ହେଇଗଲା 600। କେଉଁଠି ଅଛି ଦେଖ ପିଲାମାନେ, ଅଛି ତୃତୀୟ ଅପସନ୍ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ, 37 ନମ୍ବର ପ୍ରଶ୍ନ। 15 ମିଟର କନାରୁ 1 ମିଟର 50 ସେଣ୍ଟିମିଟର ମାପର କେତେ ଖଣ୍ଡ କନା ମିଳିବ? ବୁଝିହେଲା? ତୁମ ପାଖରେ କ'ଣ ଅଛି ପିଲାମାନେ? 15 ମିଟର କନା ଅଛି, 15 ମିଟର ହେଲା। ୟାକୁ ତୁମେ କ'ଣ କରିବ? 1 ମିଟର 50 ସେଣ୍ଟିମିଟରରେ ପ୍ରକାଶ କରିବ। କେତେ ଖଣ୍ଡ ହେବ? କ'ଣ କରିବ ପିଲାମାନେ ଦେଖ, ତୁମେ 15 ମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିଦିଅ। କେମିତି କରିବ? 1 ମିଟର ସମାନ 100 ସେଣ୍ଟିମିଟର, 100 cm। ତ 15 ମିଟର ସମାନ 1500 ହେବ ନା, 1500 ସେଣ୍ଟିମିଟର ହେଲା। 1500 ସେଣ୍ଟିମିଟରକୁ 1 ମିଟର 50 ସେଣ୍ଟିମିଟର ଅର୍ଥାତ୍ 150 ସେଣ୍ଟିମିଟର ପ୍ରକାଶ କରିଦିଅ। କ'ଣ କରିବ? ହରଣ କରିଦେବ ନା। 1500 ସେଣ୍ଟିମିଟର ହରଣ 150 ସେଣ୍ଟିମିଟର। 150ଟା ହେଲା 1 ମିଟର 50 ସେଣ୍ଟିମିଟର, ଆଉ 1500 ସେଣ୍ଟିମିଟର ହେଲା 15 ମିଟର। ବୁଝିହେଲା? ଲବର ଗୋଟେ ଶୂନ, ହରର ଗୋଟେ ଶୂନ କାଟିଦିଅ। ଠିକ୍ ଅଛି, 15 1 15, 15 0 0, 10 ଖଣ୍ଡ ମିଳିପାରିବ। ଅପସନ୍ ଅଛି କି ପିଲାମାନେ ଦେଖ, ତୃତୀୟ ଅପସନ୍ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ପ୍ରଶ୍ନ ଆସିଛି ଦେଖ ପିଲାମାନେ, 9 12 15ର ଲସାଗୁ କେତେ? 9 12 15ର ଲସାଗୁ କେଉଁଥିରେ ଯିବ? 3 ଯିବ ନା, 3 3 9, 3 4 12, 3 5 15। ଆଉ ଯିବ କି ପିଲାମାନେ? ଯିବନି। 3 3 9 ହେଲା, 4 5 20, 20 ଗୁଣନ 9 କରିଦିଅ ପିଲା। ଗୋଟେ ସେକେଣ୍ଡ, 3 3 9 ହେଲା ନା, 9 ଗୁଣନ 20 କରିଦିଅ। ବୁଝିହେଲା? 9 2 ଗୁଣେ 18, 9 0 0, 180। ପିଲାମାନେ 9 12 15ର ଲସାଗୁ ହେଲା 180, ଯେଉଁଟାକି ଦେଖ ପିଲାମାନେ 4 ନମ୍ବର ଅପସନ୍ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଆଶା କରୁଛି ପ୍ରଶ୍ନକୁ ବୁଝିପାରିଥିବ, ଏମିତି ବାହାର କରିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖ, 50 ଗୁଣନ 90 ଗୁଣନ 2ର ମାନ କେତେ? ଏହା ଗୁଣନ କର ଆଉ ମୋତେ କମେଣ୍ଟ କରିଦିଅ ଏହାର ଉତ୍ତର କେତେ ହେବ। ଠିକ୍ ଅଛି, ଦେଖିବା କିଏ ଉତ୍ତର ଦେଇପାରୁଛ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ଗୋଟିଏ ଗାଡ଼ି 5 ଘଣ୍ଟା 30 ମିନିଟ୍ ଚାଲିଲା ପରେ ରାତ୍ରି 11ଟାରେ ପହଞ୍ଚିଲା। ଗାଡ଼ିଟି କେତେ ସମୟ ଯାତ୍ରା ଆରମ୍ଭ କରିଥିଲା? ଦେଖ କ'ଣ କରିବ, ଗୋଟିଏ ଗାଡ଼ି 5 ଘଣ୍ଟା 30 ମିନିଟ୍ ଚାଲିଛି, ଆଉ ଯେତେବେଳେ ସେ ପହଞ୍ଚିଛି ନିର୍ଦ୍ଦିଷ୍ଟ ସ୍ଥାନରେ ସେତେବେଳେ ସମୟ ହେଇଛି 11ଟା, ରାତି 11ଟା ହେଇଛି। ଠିକ୍ ଅଛି, ତ ପିଲାମାନେ ତୁମେ କ'ଣ କରିବ? କ'ଣ କରିବ ଦେଖ, କିଛି କରିବାର ନାହିଁ ପିଲାମାନେ। ଦେଖ କେମିତି କରିବ, ଦେଖ ମୁଁ କହୁଛି ତୁମକୁ। 11ଟାରେ ପହଞ୍ଚିଛି ନା, ତ 11ଟା 0 ମିନିଟ୍ ବିୟୋଗ କେତେ ସମୟ ଯାତ୍ରା କରିଛି? ନାଇଁ 5 ଘଣ୍ଟା। ଦେଖ କେତେ ସମୟ ଯାତ୍ରା କରିଛି, 5 ଘଣ୍ଟା 30 ମିନିଟ୍ କରିଛି। 5 ଘଣ୍ଟା 30 ମିନିଟ୍ କାଟିଦିଅ, ହେଲା। 0 ମିନିଟ୍ରୁ 30 ମିନିଟ୍ ଯିବ କି? ଯିବନି। ଏଇଟା ଘଣ୍ଟା ଅଟେ, ଏଇଟା ମିନିଟ୍ ଅଟେ, ଏଇଟା ଘଣ୍ଟା ଅଟେ, ଏଇଟା ମିନିଟ୍ ଅଟେ। ତ ଏଇ ଘଣ୍ଟାକୁ ମିନିଟ୍ ସ୍ଥାନକୁ ଆଣି ଆସ। ଏକ ଆଣିଲେ କେତେ ହେବ? ଏଇଟା 10 ହେବନି, ଏଇଟା ହେବ 60 ମିନିଟ୍। ଯେହେତୁ 1 ଘଣ୍ଟା ସମାନ 60 ମିନିଟ୍, ସେଥିପାଇଁ 60 ହେଲା। ଏଇଟା 1 ଘଣ୍ଟା ସମାନ ସମସ୍ତେ ଜାଣିଛ ନା 60 ମିନିଟ୍। ତ 1 ଘଣ୍ଟା ଏଠି ଆସିଲା, ଅର୍ଥାତ୍ ଏଠି କ'ଣ ହେଲା? ଏଠି ହେଲା 60 ମିନିଟ୍। 60 ମିନିଟ୍ ବିୟୋଗ 30 ମିନିଟ୍ କଲେ କେତେ ହେବ? 30 ହେଇଯିବ, 30 ମିନିଟ୍। ଏଠି କେତେ ଅଛି? ଏଠି 10 ଘଣ୍ଟା ଅଛି। 10ରୁ 5 ଗଲେ କେତେ ନେଇ? 5। 5 ଘଣ୍ଟା ବା 5ଟା 30ରେ ସେ ଯାତ୍ରା ଆରମ୍ଭ କରିଥିଲା। ଦେଖ ପିଲାମାନେ, ଅପରାହ୍ନ 5ଟା 30ରେ ସେ ଯାତ୍ରା ଆରମ୍ଭ କରିଥିଲା। ବୁଝିଗଲା? ବୁଝିପାରିଲ ପ୍ରଶ୍ନ? ପାରିଲ? ଆଗକୁ ଯିବା, ଚାଲ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। ଏ ପ୍ରଶ୍ନକୁ ସମାଧାନ କଲେ ଗୋଟିଏ ଗାଡ଼ି 5 ଘଣ୍ଟା 30 ମିନିଟ୍ରେ ଚାଲିଲା ପରେ ରାତ୍ରି 11ଟାରେ ପହଞ୍ଚିଲା। ଗାଡ଼ିଟି କେତେ ସମୟ ଯାତ୍ରା ଆରମ୍ଭ କରିଥିଲା? କେତେବେଳେ ଯାତ୍ରା ଆରମ୍ଭ କରିଥିଲା? ଏଇଟା ସମାଧାନ କରିଛେ। କ'ଣ କରିଛେ ନାଇଁ, ଅପରାହ୍ନ 5ଟା 30ରେ ଯାତ୍ରା ଆରମ୍ଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? ପ୍ରଶ୍ନ କହିଛି ଏଇଟା ହରଣ ଦେଇଛି କି ଗୁଣନ ଦେଇଛି? ଆଚ୍ଛା, ହରଣ ଦେଇଛି। ଦେଖ, 0.8 ହରଣ 0.2ର ମାନ କେତେ? କେମିତି କରିବ ଦେଖ, 0.8 ହରଣ 0.2। ଠିକ୍ ଅଛି, ପ୍ରଥମେ ଭଗ୍ନାଂଶରେ ପ୍ରକାଶ କରିଦିଅ। ୟାକୁ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? ଏଇଟା ହେଇଯିବ ଦଶମିକ ପରେ ଗୋଟେ ସଂଖ୍ୟା ଅଛି ଏଠି, ଏଠି ବି ଦଶମିକ ପରେ ଗୋଟେ ସଂଖ୍ୟା ଅଛି। ତ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? 8 ବିଭକ୍ତକ ଦଶମିକ ପରେ ଗୋଟେ ସଂଖ୍ୟା ଅର୍ଥାତ୍ 1ରେ ଗୋଟେ ଶୂନ ହରଣ 2 ବିଭକ୍ତକ ଦଶମିକ ପରେ କେବଳ 2 ଅଛି, ଗୋଟେ ସଂଖ୍ୟା ଅଛି, ତ 1ରେ ଗୋଟେ ଶୂନ 10 ହେଇଗଲା, 1ରେ ଗୋଟେ ଶୂନ। ଠିକ୍ ଅଛି, ଏବେ ହରଣ କରିଦିଅ। କେମିତି କରିବ? ନାଇଁ 8 ବିଭକ୍ତକ 10 ହରଣ କ'ଣ ହେବ? ଗୁଣନ ହେଇଯିବ। ଆଉ ଏଇଟା କ'ଣ ହେବ? ଉପରକୁ ଚାଲିଯିବ, ଏଇଟା ତଳକୁ ଆସିଯିବ, 10 ବିଭକ୍ତକ 2। ଠିକ୍ ଅଛି, ଏଇ 10 ଏଇ 10 କଟିଗଲା, ହେଲା 8 ବିଭକ୍ତକ 2 ଅର୍ଥାତ୍ 2 4 8 4 ବାହାରିଗଲା। ଦେଖ ପିଲାମାନେ, ଅପସନ୍ରେ ଅଛି କି 4? 4 କେଉଁଠି ଅଛି ପିଲାମାନେ? 4 ଅଛି। ଦେଖ ପିଲାମାନେ, ଏଇଟା ଅଛି 3 ନମ୍ବର ଅପସନ୍। ଏଇଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଦେଇଛି, ଠିକ୍ ଅଛି, ଟିକେ ଆଡ଼ଜଷ୍ଟ କରିବ, ବାକି ଏଇଟା ହିଁ ଉତ୍ତର ହେବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। ପ୍ରଶ୍ନ ଆସିଛି ଦଶମିକ ସଂଖ୍ୟାର ଗୁଣନ, 0.3 ଗୁଣନ 0.5 ଗୁଣନ କର, କେତେ ହେବ ମୋତେ କମେଣ୍ଟ କରିବ। ପାରିବ ନା ପିଲାମାନେ? ତଥାପି କରିଦେଉଛି। ଦେଖ ପିଲାମାନେ କେମିତି କରିବ। ଦେଖ, 0.3 ଗୁଣନ 0.5, ଏଇଟା କହିଛି ନା, ଏଇଟା କହିଛି, ସେ କହିଛି କି ନାହିଁ? ଠିକ୍ ଅଛି, ଏଟାକୁ ମଧ୍ୟ ଦଶମିକରେ ପ୍ରକାଶ କରିଦିଅ, ଈଶ୍ୱର ଭଗ୍ନାଂଶରେ ପ୍ରକାଶ କରିଦିଅ। ୟାକୁ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? 3 ବିଭକ୍ତକ ଦଶମିକ ପରେ ଗୋଟେ ସଂଖ୍ୟା 3 ଅଛି, ତ 1ରେ ଗୋଟେ ଶୂନ 10 ଗୁଣନ 5 ବିଭକ୍ତ କେତେ ଲେଖିବ? ଦଶମିକ ପରେ ଗୋଟେ ସଂଖ୍ୟା 5 ଅଛି, ଅର୍ଥାତ୍ 1ରେ ଗୋଟେ ଶୂନ 10, ଭଗ୍ନାଂଶରେ ପ୍ରକାଶ କରିଦେଲ। ଏବେ କ'ଣ କରିବ? 3 ପଞ୍ଚା 15, 10 ଦଶା 100। ଠିକ୍ ଅଛି, 15 ବିଭକ୍ତକ 100। ଦେଖ ଦଶମିକ ଭଗ୍ନାଂଶରେ ଦେଇଛି କି? ଭଗ୍ନାଂଶରେ ଦେଇନି ପିଲାମାନେ, ତ ତୁମେ କ'ଣ କରିବାକୁ ଦଶମିକରେ ପ୍ରକାଶ କରିଦିଅ। 15 ବିଭକ୍ତକ 100କୁ ଦଶମିକରେ ପ୍ରକାଶ କଲେ କେତେ ହେବ ଦେଖ, ଲେଖି ରଖ ଏହାକୁ, ମୁଁ କରୁଛି। 15 ବିଭକ୍ତକ 100 କହିଛି ନା, 100 ବାହାରିଛି, ଠିକ୍ ଅଛି। ଦେଖ ପିଲାମାନେ, ଲବରେ କେତେଟି ଶୂନ ଅଛି? 2ଟି ଶୂନ ଅଛି, ତ ଦଶମିକ ବିନ୍ଦୁ ଏଇ ପଟୁ 2ଟି ଘର ଟେକେଇ ଦେବ, 1 2 ହେଲା 0.15, ଅର୍ଥାତ୍ ଏଠି ଶୂନଟେ ବସାଇଦେଲେ ମଧ୍ୟ ଚଳିବ, 0.15। ଦେଖ ପିଲାମାନେ କେଉଁଠି ଅଛି?
ଅଛି କି ଦେଖ ପିଲାମାନେ, 0.15 ପ୍ରଥମ ଅପସନ୍ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ବୁଝିଗଲ? ପରବର୍ତ୍ତୀ ପ୍ରଶ୍ନକୁ ଚାଲ। ଦେଖ, 13 ବିଭକ୍ତ 20କୁ ଶତକଡ଼ାରେ ପ୍ରକାଶ କର, ପାରିବ? ଚାଲ, 13 ବିଭକ୍ତକ 20କୁ ଶତକଡ଼ାରେ ପ୍ରକାଶ କର। ଗୋଟିଏ ଭଗ୍ନାଂଶକୁ ଶତକଡ଼ାରେ କେମିତି ପ୍ରକାଶ କରିବ ଦେଖ, କିଛି କରିବାର ନାହିଁ ପିଲାମାନେ। ଦେଖ ଦେଖ, ହଁ, ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ କ୍ଲାସ୍ରେ ନୂଆ ଅଛ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯେହେତୁ ଏଇ କ୍ଲାସ୍ ମାଧ୍ୟମରେ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ପ୍ରତ୍ୟେକ ଦିନ ତୁମ ପାଇଁ ନବୋଦୟ ଏଣ୍ଟ୍ରାନ୍ସ ତା ସହିତ ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ କ୍ଲାସ୍ କରିବାକୁ ଯାଉଛେ, ହେଲା, ପ୍ରତ୍ୟେକ ଦିନ କରୁଛେ, ଠିକ୍ ଅଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟିକୁ ସେୟାର କରିଦିଅ ଆଉ ଛୋଟିଆ ଲାଇକ୍ଟି କରିଦିଅ, ଲାଇକ୍ ଠିକ୍ ଅଛି। ଦେଖ କ'ଣ କରିବ, ପ୍ରଥମେ ଗୋଟିଏ କାମ କରିବ, ଏକରେ କ'ଣ କରିବ ଦେଖ, ଏକରେ କରିବ ଦଶମିକରେ ପ୍ରକାଶ କରିବ, ଦ୍ୱିତୀୟରେ ପ୍ରଥମରେ ଦଶମିକରେ ପ୍ରକାଶ କରିବ, ଆଉ ତୃତୀୟରେ କ'ଣ କରିବ, ଗୁଣନ 100 କରିଦେବ, ଆଉ କିଛି କରିବାର ନାହିଁ। ତ ଦଶମିକରେ ପ୍ରକାଶ କଲେ କେତେ ହେବ? ପ୍ରଥମ କାମ ଶୂନ ଦଶମିକ ଚାଲିଯିବ, ଶୂନ ଦଶମିକ ଚାଲିଲେ କ'ଣ ହେବ, ଏଠି ଗୋଟେ ଶୂନ ବସିବ, ହେଲା। 20 120 ନା 120, ତ 130ରୁ ଯଦି 120 ଚାଲିଗଲା କେତେ ହେବ? 10 ହେବ ନା? ଦଶମିକ ପଡ଼ିଛି, ଆଉ ଗୋଟେ ଶୂନ ବସେଇ ଦିଅ, 100 ହେଇଗଲା, 20 ପଞ୍ଚା 100, 0.65, 0.65 ହେଲା ଦଶମିକ ସଂଖ୍ୟା। ପାଇଗଲ ଏତିକି, ଠିକ୍ ଅଛି। ତାପରେ କ'ଣ କରିବ ଦେଖ ପିଲାମାନେ, ଦ୍ୱିତୀୟ କାମ କ'ଣ କରିବ, ଗୁଣନ 100 କରିଦେବ, ଗୁଣନ 100 କରିଦେବ, ଠିକ୍ ଅଛି। ଗୁଣନ 100 କରିଦେଲ ପିଲାମାନେ, ତାହେଲେ କ'ଣ ହେବ? 100ରେ କେତୋଟି ଶୂନ ନାହିଁ, ଦୁଇଟି ଶୂନ ଅଛି, ଦଶମିକ କିନ୍ତୁ ଦୁଇଟି ଘରକୁ ଟେକେଇ ଦେବ। 65 କେଉଁଠି ଅଛି ଦେଖ ପିଲାମାନେ, 65 ଅଛି କି? 65 ସରିଲା ଦେଖ ପିଲାମାନେ, ଦ୍ୱିତୀୟ ଅପସନ୍, ଚତୁର୍ଥ ଅପସନ୍ରେ ଅଛି, ଏଇଟା ହେଲା ସଠିକ୍ ଉତ୍ତର। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଚାଲ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖ, ପ୍ରଶ୍ନ ଦେଇଛି ଦେଖ ପିଲାମାନେ, 1 ବିଭକ୍ତକ 25ରେ କେତେ ମିଶାଇଲେ 2 ହେବ? କ'ଣ କରିବ? କେତେ ମିଶାଇଲେ କହିଛି ପିଲାମାନେ, ତ 2 ବିୟୋଗ 1 ବିଭକ୍ତକ 25 କରିଦେବ, ଠିକ୍ ଅଛି। କେମିତି କରିବ ଦେଖ ପିଲାମାନେ, ପ୍ରଶ୍ନ କ'ଣ କହିଛି କି ଆମକୁ? ପ୍ରଶ୍ନ କହିଛି ପିଲାମାନେ, 1 ବିଭକ୍ତକ 25ରେ କେତେ ମିଶାଇଲେ, କେତେ ଯୋଗ କଲେ, କେତେ ଯୋଗ କଲେ ଯୋଗଫଳ 2 ହେବ। ତ ପିଲାମାନେ କ'ଣ କରିବ? ଏକ ବି ସରି ଦେଖ ପିଲାମାନେ, 2 ବିୟୋଗ 1 ବିଭକ୍ତକ 25 କରିଦେବ। ଯୋଗ ହେଲେ ବିୟୋଗ କରିବ, ବିୟୋଗ ହେଲେ ଯୋଗ କରିବ, ଠିକ୍ ଅଛି। ଦେଖ ପିଲାମାନେ, ଦୁଇଟା ପୂର୍ଣ୍ଣ ସଂଖ୍ୟା ଅଟେ, ୟାକୁ ଭଗ୍ନାଂଶରେ ପ୍ରକାଶ କର, ଠିକ୍ ଅଛି। ତ ମୁଁ ଆଗରୁ କହିଛି ପ୍ରତ୍ୟେକ ସଂଖ୍ୟାର ତଲେ 1 ଥାଏ। 2, 2କୁ ଭଗ୍ନାଂଶରେ ପ୍ରକାଶ କଲେ 2 ବିଭକ୍ତକ 1 ହେବ। 100କୁ ଯଦି ଭଗ୍ନାଂଶରେ ପ୍ରକାଶ କରିବ କେତେ ହେବ? ନାଇଁ, 100 ବିଭକ୍ତକ 1। 5କୁ ଭଗ୍ନାଂଶରେ ପ୍ରକାଶ କଲେ 5 ବିଭକ୍ତକ 1। ଏଇଟା ଜାଣିଛ ସମସ୍ତେ ନାଇଁ? ଦେଖ ତ ଏଇଟା କେତେ ହେବ? ନାଇଁ, 2 ବିଭକ୍ତକ 1 ହେବ, ଠିକ୍ ଅଛି, ବୁଝିହେଲା? ତାହେଲେ କ'ଣ କରିବ ପିଲାମାନେ ଦେଖ, ପ୍ରଥମେ କ'ଣ କରିବ? ଏଇଟା ଦେଖ ପିଲାମାନେ, ଗୋଟିଏ ଏଇଟା ମୌଳିକ ନୁହେଁ କି ଯୌଗିକ ନୁହେଁ, ଏକ ସଂଖ୍ୟାଟା, ଏଇଟା କିନ୍ତୁ ଯୌଗିକ ସଂଖ୍ୟା ଅଟେ। ତୁମେ କ'ଣ କରିବ? ଦୁଇ ପଞ୍ଚା ଇ ସରି ଦୁଇ ଗୁଣନ 25 କରିଦେବ। 25 ଦୁଇ ଗୁଣ କେତେ ହେଲା? 50, ଆଉ 1 1 1 ହେଲା, ବିଭକ୍ତକ 25 1ର ଲସାଗୁ 25, 50ରୁ 1 ଗଲେ କେତେ ପିଲାମାନେ? ନାଇଁ, 49, ବିଭକ୍ତକ 25, 49 ବିଭକ୍ତକ 25। ଏଇଟା ହେଲା ସଠିକ୍ ଉତ୍ତର। ପିଲାମାନେ କେଉଁଠି ଅଛି ଦେଖ ଅପସନ୍ରେ, 49 ବିଭକ୍ତକ 25 ଦେଖ ପିଲାମାନେ, ପ୍ରଥମ ଅପସନ୍ରେ ଅଛି, ଏଇଟା ହେଲା ସଠିକ୍ ଉତ୍ତର। ବୁଝିଲା? ଏମିତି କରିବ। ତାପରେ ପ୍ରଶ୍ନ କ'ଣ ଆସିଛି ପିଲାମାନେ ଦେଖ, ଶେଷ ପ୍ରଶ୍ନ। ଏଇ ପ୍ରଶ୍ନ ମୋତେ ସମାଧାନ କର ଆଉ ମୋତେ କମେଣ୍ଟ କରିଦିଅ, ଠିକ୍ ଅଛି? ନାଇଁ, ଉତ୍ତର କେତେ ହେବ? 64 ହେବ, 0 ହେବ, 16 ହେବ, 32 ହେବ, ଠିକ୍ ଅଛି। ଦେଖିବା କି ଉତ୍ତର ଦେଇପାରୁଛ। ଆଉ ଗୋଟେ କଥା ଦେଖ ପିଲାମାନେ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ସମସ୍ତେ ପରୀକ୍ଷା ଭଲ ଦେଇକି ଆସିବ, ଆଶା କରୁଛି ସମସ୍ତେ ଉତ୍ତୀର୍ଣ୍ଣ ହେବ ପରୀକ୍ଷାରେ, ଠିକ୍ ଅଛି। ପିଲାମାନେ ରହିଲି, ବିଦାୟ ଦିଅ, ଜୟ ଜଗନ୍ନାଥ, ଭଗବାନ ସମସ୍ତଙ୍କୁ ପାସ୍ କରିବେ, ଠିକ୍ ଅଛି, ରହିଲି।